ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟ ସବୁ ଜୟ ଶ୍ରୀରାମ ଲେଖିଦିଅ, ହେଲା କି? ଭିଡ଼ିଓ ଯେଉଁମାନେ ଆସିଛନ୍ତି, ଭିଡ଼ିଓକୁ ସ୍କିପ୍ କରିବନି, ଭିଡ଼ିଓକୁ ଫୁଲ୍ ୱାଚିଂ କରନ୍ତୁ ଆଉ ଫୁଲ୍ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ମୁଁ କହିଦେଉଛି, ମୁଁ ଆଜି ଯାଇଥିଲି ଫିସିଂ, ହେଲା କି? କାମକୁ ଯାଇଥିଲି, ହେଲେ ଆମ କାମରେ ଆଜି ମାଛ ଫାଛ ନାହିଁ, ହେଲା କି? ପୁରା ମାନେ ଦେଖିପାରୁଥିବ, ହେଲା ଦିନ 10ଟା, କୁହୁଡ଼ି ଛାଡ଼ୁନି, ହେଲା କି? ମାନେ ଏବେ ଜଷ୍ଟ ହିଁ ଖରା ବାହାରିଲା, ଏବେ 10ଟା ବେଳେ ଜଷ୍ଟ ହିଁ ଖରା ବାହାରିଲା, ହେଲା କି? ସେଥିପାଇଁ ମୁଁ କହିଲି ଏଠୁ କାମରୁ ଫେରିଗଲେ ଟିକେ ବ୍ଲଗ୍ କରିଦେବା, ହେଲା, ପୁରା ବୁଟ୍ରୁ ଷ୍ଟାର୍ଟ କରିଦେବା ପୁରା। ଆଉ ତ ଚାଲନ୍ତୁ ଘରକୁ ଯିବା, ଘରକୁ ଯାଇକି କ'ଣ କ'ଣ ହବ କ'ଣ ନ ହବ, ଆମ କାକାର ମସ୍ତ ହବ, ଷ୍ଟାଣ୍ଡ ବାଁସରି ପଡ଼ିଲା କ'ଣ ଦେଖିବା, ହେଲା କି? ତ ଚାଲ, କେତେ ଦୂର କ'ଣ ଗଲା, ଚାଲନ୍ତୁ।
ମୁଁ ପଳେଇଲି।
ପଦେ
ମୁଁ ପଳେଇଲି।
ତମେ ବୁଲି ପଳେଇଲ?
ହଁ, ମୁଁ ପଳେଇ ଯାଉଛି।
ହଁ, ଯାଅ ଯାଅ। ଆଉ ସମସ୍ତେ ବୁଲି ଯାଉଛନ୍ତି, ମୁଁ ଲାଷ୍ଟରେ ଯିବି। ଆଉ ସବୁ ବୁଲୁଛି, ଦେଖ ଗୋଟେ କାଦ କେତେ ଦେଖ, ହେଲା କି? କାଦ ପୁରା ପୋତିଯିବ। ଏବେ ତ ଯାଉ ଟିକେ ଅଛି, ହେଲା କି? ଆଉ ଟିକେ ଲେଟ୍ ହେଲେ ପୁରା କ'ଣ ହବ କହିଦିଅ ଟିକେ ମାମୁଁ, ମେନ୍ ଜିନିଷକୁ ପାଇଯିବ। ଆରେ ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖାଞ୍ଚ। ଚାଲ ଆମେ ଓହ୍ଲିବା, ହେଲା କି? ପୁରା ଦେଖୁଥିବ ନା କେତେ ପୁରା କାଦ, ହେଲା କି? ମୁଁ ଟିକେ ଏମିତି ଆଉ ଚାଲ, ସଙ୍ଗେ ସଙ୍ଗେ କାଦ, ସଙ୍ଗେ ସଙ୍ଗେ କାଦ ହେଇଗଲି। ଏବେ ଶୁଖିଲା ଥିଲି, ଏବେ କାଦ ହେଇଗଲି। ଆମ ସାଇ ଆସିଛି, ହେଲା କି? ସାଇ, ସାଇ, ଚାଲ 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 ବାବା ଚାଲ। ଠୁଙ୍ଗ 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 କରି ଚାଲିଲା। ଜୋର ଚାଲ ବାବା, ଜୋର ଚାଲ।
ଏଇ ବୋଟର ମାଲିକ ଚାଲୁଛନ୍ତି।
ହଁ, ଆଗରେ।
ବୋଟର ବୁଟର ମାଲିକ ଯିଏ, ସେ ହଉଛି ଏଇ ଚାଲିଛନ୍ତି।
ଇଏ କାଖ ହେଇକି ଯିବ, ହେଲା, ସେଥିପାଇଁ ସେ ଯାଉନାହିଁ, ସେ ଛିଡ଼ା ହେଇଛି।
ହଉଛି
ସେ ଜାଣିଛି, ହେଲା କି, ସବୁଦିନ କାଖ ହେଇକି ଯାଏ, ସେଥିପାଇଁ ଆଜି ଯାଉନାହିଁ। ମୋର ଯିବାର ନାହିଁ, ଆଉ ମତେ କାଖ ନ ନବ ବାବା। କହିଦିଅ ଭିଡ଼ିଓକୁ ଲାଇକ୍ କର। ରାଗିଛି ବାବାର। ତ ଚାଲ, ଫାଇନାଲି ଦେଖିପାରୁଥିବେ, ହେଲା କି? ମାନେ ଶୀତ ପାଗରେ, କୁଡ଼ା କୁଡ଼ା ପାଗରେ ପୁରା ମଜା ଭରି ଏନ୍ଜୟ କରୁଛନ୍ତି ଏମାନେ। ଆଚ୍ଛା, ଘରେ ଶୁଖିଲାରେ ବସିଛନ୍ତି, ଖରା ପିଉଛନ୍ତି। ଖରା ଏବେ ଜଷ୍ଟ ବାହାରିଲା ହେଇ ଏମାନେ ବସିଛନ୍ତି। I I I I I I କିସ ଏ ଯୋଉ ହାତ ହାତ ହବନି କି? ନା ଟାଇମ୍ ହେଇନାହିଁ? ଟାଇମ୍ ହେଇନାହିଁ ନା, ସେଥିପାଇଁ ବସିକି ଗେମ୍ଫ ମାନେ ଗପ ମାରୁଛ। ଆଉ ଗେମ୍ଫ ନୁହଁ, ଗେମ୍ପ ମାରୁଛ। ଆଉ ଚାଲ, ଭାତ ଭାତ ରାନ୍ଧ। କାକାର ଷ୍ଟାଣ୍ଡ ମାସରେ ପଡ଼ିଲାନି? ପଡ଼ିନି। କିଏ ପଡ଼ିବ କି? କାଲି ପଡ଼ିବ, ବୁଧବାର ଦିନ ପଡ଼ିବ। ଏତେ ଦିନ? ଓହୋ, କ'ଣ କହୁଛ କୁହ? ଖାଲି ବତି ଛୁଡ଼ିଲେ ହବନି।
ତମେ କଣ କଲ? ଏବେ କଣ କଲ ତମେ?
ମୁଁ 32 ନୁହଁ, ମୁଁ 32 ନୁହଁ, ମୋର 31। ମୋର ଆଉ ଗୋଟେ ଉଠିନି, ଉଠିନ 32 ନୁହଁ, 32।
ତୋର ଉଠିଛି।
ଭାଇ ସାହେବ, ନା କ'ଣ ହେଲା କି? ମୋର ଉଠେନି ଆଜି ପୁରା। ଆଜି ପତାକା ଉଡ଼ା ହଉଛି, ହେଲା କି? ହରିଆ ମୁଁ କହିଲା କିସ କହିଲା ମତେ, କହିଲା ଆଜି କିସ କି ପତାକା ଉଡ଼ା ଦେଖୁଛୁ? କହିଲା ଆଜି କିସ କି? ମୁଁ କହିଲି ଅଗଷ୍ଟ 15। କହିଲା ଅଗଷ୍ଟ 15? କହିଲା ଆଜି ନା ଅଗଷ୍ଟ 15 ନୁହଁ। ମୁଁ କହିଲି, ସେ କହିଲା କି ହଁ, କହିଲା ଅଗଷ୍ଟ 15 ନୁହଁ। ପୁଣି ଦେଖୁନ ପତାକା ଉଡ଼ା କେବେ ଅଗଷ୍ଟ 15ରେ? ଜାନୁଆରୀ 26 ସେ ଜାଣିନାହିଁ, ହେଲା କି? ସ୍ୱାଧୀନତା ଦିବସ ବୋଲି ସେ ଜାଣିନାହିଁ, ହେଲା କି? ତ ସେ କହୁଛୁ କ'ଣ ମୁଣ୍ଡ ଖରାପ। କହିଲା କ'ଣ କି ଆଜି? ମାନେ ଅଗଷ୍ଟ 15। ଆଉ
ସେ ଆଗରୁ କରିଥିଲେ ନା, ସ୍କୁଲ ବେଳେ ସେ ଉଡେଇଥିଲେ।
ଏ ଯାହାହେଲେ ଦିଥର, ମାନେ ବର୍ଷର ଦିଥର ପତାକା ଉଡ଼ାଯାଏ, ସେ ଯୋଉ ଅଗଷ୍ଟ 15, ଜାନୁଆରୀ 26, ହେଲା କି? କଣ କହିବା ଆଉ। ତ ଚାଲ, ଭାତ ଭାତ ରାନ୍ଧିବ ନା? ସାଇ ସାଇ ଆଜି କିସ ହେଇଛି? ସାଇ ଆଜି ପୁରା ଗୁମରା ମୁଆ ପୁରା। କିସ ହେଇଛି ସାଇ? ଏଟା କିସ? ଏ ବଲ, ସାଇର ବଲ। କିସ ଏଟା?
କୁକୁର ନେଇ ପଳେଇଥିଲା।
କୁକୁର ନେଇ ପଳେଇଥିଲା ବଲଟାକୁ, ମାନେ ବଲଟା କୁକୁର ନେଇ ପଳଉଛି। ଆଁ କିଏ? ଫାଇନାଲି ହେଲା କି ଆମେ କୋଉଠି କହିଲ? ଏବେ ସାଇକେ ନେଇକି ଆସିଛି ନା ତଳିକୁ, ହେଲା କି? ତଳିରେ ଗୋରୁ ଢୁକେଇଛି। ଲୋକ ଆଇ କହିଲେ ସେ ତଳିରେ ଗୋରୁ ଢୁକେଇଛି, ଜଲ୍ଦି ଯା, ତୋଳା ଖାଇଦେବ। ଭାଇ ବୁଲେଟକୁ କାଢ଼ିକି ଯଥାଶୀଘ୍ର ଆଇଛି ତୁମେ ଦୌଡ଼ି ଦୌଡ଼ି, ହେଲା କି? ଛତର ଗୋରୁ ଢୁକିଛି ଗୋଟେ। ସାଇକେ ନେଇକି ମୁଁ ଏବେ ବୁଲେଇଥାନ୍ତି, ହେଲା। ତ ସାଇ ଚାଲ ନେଇକି ଯିବା, ବୁଲେଇକି ଗୋରୁ ଢୁକି ଆସିବା। ତ ଏମିତି କିଛି ତଳା ହେଇଛି, ଦେଖିପାରୁଥିବେ। ଦେଖ, ଗୋରୁ ଢୁକିଛି ସିଏ ଗୋଟେ।
ଢୁକିଛି, କେପଟେ ଆଡ଼ିଲେ କେପଟେ ବାହାରିବ। ତ ଏମିତି କିଛି ତଳା ଆମର ଏଇ ବିଲଟା ହେଲା କି ଏଇଠୁ ସେ ବନ୍ଧ ଯାଏ ଲୋକ ପକେଇଛନ୍ତି। ତ ଚାଲ, ଗୋରୁ ଏପଟେ ଢୁକିଛି, ଦେଖ ଅନେଇଛି। ଯା ଯା ବାହାର, କାଇଁ ମାରିବା, ଢୁକି ଆସିଛି ହେଲା, କିନ୍ତୁ ତଳି ଫଳି ଖାଇନାହିଁ, ତଳି ଖାଇନାହିଁ, ଢୁକି ଆସିଛି କିନ୍ତୁ। ଯା ଚାଲ, ସତରେ ତଳି ଖାଇନାହିଁ, ଆସିଛି ତଳି ଖାଇନାହିଁ, କିଛି ନଷ୍ଟ କରିନାହିଁ। ତ ନଷ୍ଟ କରିନାହିଁ କାହିଁ ତାକୁ ବେଶୀ ହଇରାଣ କରିବା, ତୋଡ଼ ପାଇବା। ତ ସେ ବାଟରେ ତା ବାଟରେ ସେ ଚାଲିଗଲା। ତ ଏମିତି କିଛି ହେଲା କି ଭାଇମାନେ, ଜନ୍ତୁ ଆମର ସିନା ମଣିଷ ଭାଇ, କିଛି ଗୋଟେ କାଟିଗଲେ କି ଛିଡ଼ିଗଲେ ମେଡ଼ିସିନ, ଜ୍ୱର ହେଲେ ଯାହା ବି କିଛି ହେଲେ ମେଡ଼ିସିନ କହିଦେବା ଯେ ଦେହ ଭଲ ଲାଗୁନି, ମେଡ଼ିସିନ ଫେଡ଼ିସିନ ଆଣି ଖାଇଦେବା ଡାକ୍ତର ପାଖରୁ, ଠିକ୍ ଅଛି। ଜୀବଜନ୍ତୁ କେହି କ୍ଷତି କରନ୍ତୁନି, କେହି ପାଟନ୍ତୁନି। ଏମିତିରେ ବହୁତ ଦେଖୁଛି ଭିଡ଼ିଓ ରିଲ୍ସରେ କାହିଁକିନା ୟୁଟ୍ୟୁବରେ କାହିଁକିନା ବହୁତ ଜାଗାରେ ହେଲା କି ମୋ ନିଜ ଆଖିରେ ଏମିତି କ୍ଷତି କରନ୍ତୁନି। ସେମାନଙ୍କୁ କହିବା ପାଇଁ କିଏ ଅଛି? ସେମାନେ ନା ପାଟି ଅଛି କହିପାରିବେ ନା ଆପଣମାନେ ବୁଝିପାରିବେ, ହେଲା କି? ସେମିତି କରନ୍ତୁନି। ତ ଚାଲନ୍ତୁ, ତାଟିଟା କିଏ ଖୋଲି ଦେଇଛି ହେଲା କି, ତାଟା ଆଗେ ନଗିଦେବା। ବାପା ଛିଡ଼ା ହବ। ସାଇରେ ଆଜି କିସ ହେଇଛି ହେଲା କି, କାଲି ପୂରୁ ଖାଇ ନାହିଁ, ବାନ୍ତି ହେଉଛି ରାତିର। ମୁଁ ଭାବିଲି ନଜର ଫଜର କିଛି ଲାଗିଛି ବୋଧେ, ତ ଘୁଣି ଝଡ଼ା ଝଡ଼ା ହେଇଗଲା। ତ ଏବେ ଟିକେ ଟିକେ ଖାଇଲାଣି ହେଲା କି। କାହାରି ହାତରେ କିଛି ସକାଳୁ କଥା କହୁନଥିଲା। ଏ ପିଲା ଯଦି ଏମିତି ଦୁଷ୍ଟ ପିଲା ଯଦି ଏମିତି ଶାନ୍ତ ହେଇଯିବ, ତ ଆମେ ତ କିଛି କ'ଣ କହିବେ, କିଛି ନାହିଁ। ତ ଚାଲ ତାଟା ନଗିଦେବା ହେଲା କି, କିଏ ଖୋଲି ଦେଇ ପଳେଇଛି। ହଁ ହେଲା, ଏମିତି ତଳା ପଡ଼ିଛି। ଏଇ ବିଲଟା ଚାଷ ହେବ ଆମର ହେଲା କି, ସେ ବନ୍ଧ ନୁହଁ, ଏଠି ଗୋଟେ ବନ୍ଧ ପଡ଼ିଛି, ତାପରେ ଆଉ ଗୋଟେ ବନ୍ଧ ଲାଇନ୍ ଖୁଣ୍ଟି ଦେଖାଯାଉଛି, ସେଇଠୁ ଚାଷ ହେବ। ଏଇଟା 2 ମାଣ ଅଛି ହେଲା କି, ଏଇ ବନ୍ଧ ଯାଏ। ପୁଣି ଏଇଟା ଆମ ଘର ଜାଗା, ଏଇଠି ଚାଷ ହେବ। ଏଇଟା ଆମର ମାଣ ଜାଗା, ଏତେ ଗୋଟେ ମାଣ ଜାଗା। ତ 3 ମାଣ ଜାଗା ଚାଷ ହେବ କିଛି ଏମିତି ଆମର ଆଜି ଏ ବର୍ଷ। ଆସ, 3 ମାଣ ଜାଗା ଚାଷ ହେବ ହେଲା କି। କ'ଣ କରିବା, ଚାଷୀ ଘରେ ମିଡ଼ିଲ୍ କ୍ଲାସ୍, କିଛି ବି କରିବା ପାଇଁ ପଡ଼ିବ। ମୁଁ ଯଦି ଭାବିଥାନ୍ତି ଗୋଟେ ଲାଇନ୍ ଯଦି ୟୁଟ୍ୟୁବ୍ ଲାଇନ୍ରେ ମୁଁ ରୁହନ୍ତି ହେଲା, ୟୁଟ୍ୟୁବ୍ ଇନଷ୍ଟା ଲାଇନ୍ରେ, ତାହେଲେ ମୁଁ କିଛି ନା କିଛି କରିପାରିଥାନ୍ତି। ତ ଦେଖିବା, ତଳି ଖାଇନାହିଁ, ସତରେ ତଳି ଖାଇନାହିଁ। କାହିଁକିନା ତଳି ଖାଇଗଲେ ବାବା ମାନେ ଡେଲି ସକାଳ ସନ୍ଧ୍ୟା ଖରାବେଳେ ସବୁବେଳେ ବାବା ବିଲକୁ ଆସେ ଲାଗି, କେମିତି ଚାଷଟା ଭଲ ହେବ, ତଳିଟା ଭଲ ହେବ। ଔଷଧ ମାରା ଚାଲିଛି ପ୍ରାୟ। ଆଜ୍ଞା, ଆଉ ଗୋଟେ କଥା ଜାଣିଛ ନା, ମୁଁ କ'ଣ ନେଇକି ଆସିଛି ଜାଣିଛ? ଦେଖାଉଛି ରୁହ। ତ ଫାଇନାଲ୍ ଦେଖିପାରୁଥିବେ ହେଲା କି, ଆମେ ବୁଲେଟ୍ ନେଇକି ଆଇଛୁ ବିଲକୁ। ଆକ୍ଚୁଆଲି ଗାଡ଼ିଟା ମୁଁ ପୋଛିଥାନ୍ତି ହେଲା କି, କାଢ଼ିଥିଲି। ତାପରେ ଇଏ କହିଲେ ଯେ ସାଇ ଟିକେ ବୁଲିବ କହିଲା, ମୁଁ ସାଇକେଲ ନେଇକି ବୁଲିବି ଆଣିବି। ଆଉ ସେ ଲୋକ ଯାଇ କହିଲା ତଳିର ଗୋରୁ ଢୁକି ଘୋଡ଼େଇ ବି ଆସିବି। ତ ଚାଲ ନେଇକି ଯିବା। ଆଉ ଚାବି ରଖିଦେଇକି ଯାଇଥିଲା ଦେଖ, ଏଠି ଆମର କେହି ନିଅନ୍ତିନି ହେଲା କି ଗାଡ଼ି, ମୁଁ ଏଠି ଏମିତି ଚାବି ରଖିଦେଇକି ଯାଏ ସବୁଦିନ। ତ ଚାଲ, ଆମର ଆଉ ଗୋଟେ ବୁଲେଟ୍ ଦେଖ, ଇଏ ଆଣିଛି ଆମ ପରେ। ଆମର ଏଇଟା ଅଛି ଆମର ଲାଲ, ତା ଲାଲି ନାହିଁ, ପୁରା ପିଓର ବ୍ଲାକ୍ ହେଲା କି। ଚାଲ ଭାଇ ସାଇ ଚାଲ, ଘାଟିବନି କିସ କରିବ? ତଳି ଭିତରକୁ ଗୋରୁ ଢୁକିବନି, ଘାଣ୍ଟିବନି କିସ କରିବ? ଫାଇନାଲି ମାଛ ଦେଖ ଆମର ଆଜି ଆସିଛି ଏମିତି କିଛି। ଏଇ ଭାଇ କେତେ ମାଛ ଦେଖ।
ମାଛ ଆଜି ଖୁସି
ଏଇଟା ଆମର କରୁଆ ମାଛ, ପାଣିଆଖିଆ ମାଛ, ଏଠି ମଞ୍ଜାରି ଶଙ୍କାକି ଏଇଟା।
ଏଇଟା କି ଅଛି?
ଏଇଟା ପାଣିଆଖିଆ ବା ମଞ୍ଜାରି, ମଞ୍ଜାରିଟା ଲାଲ ପଡ଼ିଛି।
ଦେଖ।
ଏଇଠି ଦେଖ ଜିଅନ୍ତା ଟାଟକା ମାଛ। ଏଇ ଏଇଟା କାଲି ଆଡ଼ିଲ।
ଇସ୍, ଆହୁରି ଅଛି ମାଛଟା।
ଏଇ ଶିଳା ଅଛି, ପତା ଅଛି, ଏଟା ରୁଢ଼ ଗୋଟେ। ତ ଏମିତି କିଛି ହେଲା କି। ବାପା ସାଇ ବିଲରୁ ଆଇଲା ନା ଘର ଘୋଡ଼େଇକି ନା। ଚାଲ ଗାଡ଼ି ପୁଛେ, ଚାଲ ଗାଡ଼ି ପୁଛି ତ ହବ ଯେ ବାପା, ଗାଡ଼ି ପୁଛେ ଚାଲ। ତ ଚାଲ, ହେଲା କି ଆମର ଗାଡ଼ିଟା ପୁଛିଦେବା। ଗାଡ଼ିଟା ପୁଛି ଦେଇ ସାରିକି ତାପରେ ଦେଖିବା କ'ଣ ହବ। ନାଇଁ, ଆଗେ ଗାଡ଼ିଟା। ତ ଫାଇନାଲି ହେଲା କି ମତେ ଡାକିଲା ଶୁଣିଲା ଜଲ୍ଦି ଯେ ଆସ ଦେଖିବ କି କ'ଣ। ତ ଦେଖ ଦେଖ,
ଇଲିଶି।
ଇଲିଶି।
ମେଡିସିନ ଖାଇଛୁ?
ହେଁ, ମେଡ଼ିସିନ ଖାଇ ନାହିଁ।
ମେଡିସିନ ଖାଇଛୁ? ଇଲିଶି।
ଇଲିଶି କେତେ ବଡ଼ ଦେଖ, ଏପଟେ ଦେଖିଲେ ଇଲିଶି। ତ ଚାଲ ଇଲିଶି ଖାଇବା ଆଉ, ତ ଇଲିଶି ଖାଇବା ଚାଲ। ଫାଇନାଲି ହେଲା କି ହଠାତ୍ କାହିଁ ବାହାରିଲି, କାଆଡ଼କୁ ଯିବି ହେଲା କି, ମାନେ ଆମର ତ ଗୋଟେ ଘରେ ତ ରାନ୍ଧା ରୋଷେଇ ଭଲ ହେଇଥାନ୍ତା ହେଲା କି, ତରକାରୀ ଫରକାରୀ ଭଲ ଭଲ ହେଇଥାନ୍ତା ଖାଆନ୍ତେ। କୁଆଡ଼େ ଯିବି ହଠାତ୍ ବାହାରିଲି। ଆକ୍ଚୁଆଲି ଫାଇନାଲି ଯିବି କୁଆଡ଼େ ଆପଣ ଜାଣିପାରିବେ ହେଲା, କାହା ଘରକୁ ଯାଉଛୁ, କାହା କାହା ପାଖକୁ ଯାଉଛୁ। ଚାଲନ୍ତୁ ଯିବା ହେଲା କି। ଏପଟେ ତୁମକୁ ବାଇ କରିଦେବା ତୁମେ ୟୁ. ତ ଚାଲ ଚାଲ, ଚପଲ ମାଡ଼ିକି ଯିବା ଆଉ। ଗୁରା ଆମର ଗାଡ଼ି ଚଢୁଛି, ଗୁରା ସାନ ମଜା କି ଆଉ ମୁଁ କି ଯିବା ଆଉ। ରୁହ, ମୁଁ ବସେ ଆଗେ। ହେଁ, ତୁ କାଟୁ କହିବେ ତୁ ଦ୍ୱାରକା ଜାଗାଠୁ ବସ। ତ ଚାଲ ଯିବା ଆଉ। କିଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୋର ରହିଥିଲା ହେଲା କି, ମୋତେ ପୁଣି ଆସିଥାନ୍ତା, ମୋତେ ଆଜି ପଳେଇ ଆସିଥାନ୍ତା, ସତ କଥା କହୁଛି। ଆକ୍ଚୁଆଲି ପାୱାର ବ୍ୟାଙ୍କ ରହିଛି ମୋର, ଆଜି ଆସିବାର କିଛି କାରଣ ରଖୁନାହିଁ ହେଲେ କାଲିକି ଆସିବି ବୋଲି ଭାବିଛି ହେଲେ କି। ତ ଆଜି ଇଏ କି ଛକ କମେଣ୍ଟ କର ଆପଣ ହେଲା। ତ ପୁରା ଆମର ମିଠା ନେଇକି ଆଉଛୁ, ମିଠା ଆସିଗଲା, ଯିବୁ ଆଉ। କେତେ ପିସ୍ ହେଲା? 40 ପିସ୍। ଚାଲ ଯିବା। ଇଏ ହେଉଛି ଆମର ନଙ୍ଗଳ ଛକ। ଫାଇନାଲି ଦେଖିପାରୁଥିବ ହେଲା କି, ମାନେ କମାରଗଡ଼ିଆ ପିସି ଘରକୁ ଯାଇଥିଲେ, ତ ମେଳା ବସିଛି ଏଇଠି। ଏଇଠି କିଛି ମାନେ ଭିନ୍ନ ପ୍ରକାର କରୁଛନ୍ତି, ଶୀତଳା ମାଙ୍କର କେତେ ପ୍ରକାର ବେଶ କରୁଛନ୍ତି ହେଲା କି। ଚାଲ ଯିବା ଦେଖିବା ଭିତରକୁ। ତ ଦେଖନ୍ତୁ, ଇଏ କିଛି ପ୍ରଥମ ଦୃଶ୍ୟ। ତ ଆପଣ ପଢ଼ି ନିଅନ୍ତୁ ହେଲା କି, ମୁଁ କିଛି କହିବାନି, ପଢ଼ି ନିଅନ୍ତୁ। ତ ଦେଖ, ଏ ଦ୍ୱିତୀୟ ଦୃଶ୍ୟ, ଭଲ ଭଲ ମୂର୍ତ୍ତି ବନେଇଛନ୍ତି ସତରେ ଶୀତଳା ମାଙ୍କର। ମୁଁ ଜଗନ୍ନାଥର 32 ବର୍ଷ ଦେଖିଛି। ଦେଖ ଏଠି ଶିବର କ'ଣ ବନେଇଛନ୍ତି ଏମିତି। ମୁଁ ଜଗନ୍ନାଥର 32 ବର୍ଷ ଦେଖିଛି ହେଲା କି, ମୁଁ ଶୀତଳାଙ୍କର ଦେଖିନଥିଲି। ଯାହା ଶୀତଳା ମାଙ୍କ ବି ଦେଖେଇ ନେଲି ହେଲା କି, ବହୁତ ମଜା ଆସିଗଲା ଆମକୁ। ତ ଦେଖ କେମିତି ବସନ୍ତ ଯେ ହେଇଛି ଯେ ଦେହରେ ଶୀତଳା ମା ଭିଡ଼ିଲେ ଯେମିତି ଦେହରେ କିଛି ହୁଏନି, ସେମିତି ପୁରା ବିଟ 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 ଦାଗ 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 ହେଇଛି। ତ ଦେଖ ଶୀତଳା ମାଙ୍କର ଗୋଟେ ମେନ୍ ପୁରା ମୂର୍ତ୍ତି। ଏପଟେ ଦେଖ କିଛି ତାଙ୍କର ଗୋଟେ କାହାଣୀ କିଛି ଅଛି ହେଲା କି, ମୁଁ ତ ଜାଣିନାହିଁ, କେମିତି କିଛି ଲେଖିଛନ୍ତି ଆଉ କିଛି ଦୃଶ୍ୟ ଦେଖେଇଛନ୍ତି ଛବି ମାନେ ମୂର୍ତ୍ତି କରିକି। ତ ମୋତେ ବହୁତ, ମୁଁ ବି ଏନ୍ଜୟ କଲି ବହୁତ ହେଲା କି ଏ ଭିତରକୁ ଯାଇକି ସତରେ। ଆଉ ଆପଣମାନେ ବି ଯଦି ଅଛନ୍ତି ଭିଡ଼ିଓ ଦେଖୁଛନ୍ତି, ତ ଯେଉଁଦିନ ଭିଡ଼ିଓ ସେଦିନ ଲାଷ୍ଟ। ତ ଫାଇନାଲ୍ ଦେଖନ୍ତୁ ହେଇଛି କମାରଗଡ଼ା ମେଳା ବସିଛି ହେଲା କି ଏମିତି କିଛି। ତ ମୁଁ ଭାବିଲି ଟିକେ ଆସିବା ତ ମେଳା ବୁଲି ଚାଲିଯିବି, ତ ଏପଟେ ଢୁକିବା ଚାଲ।
ଜଷ୍ଟ ମେଳାକୁ ପଶିଲି। ସେପଟେ ଠାକୁର ଦେଖି ଆସିଲି, ଜଷ୍ଟ ଏପଟେ ମେଳାକୁ ପଶିଲି ହେଲା କି। ତ ଏଇଠି ଗୋଟେ ସକିଂ ଗୋଟେ ଦେଖିବେ ଏଇଠି ହେଲା କି, ମାନେ ବିଶ୍ୱାସ କରିବେନି ମୋ ଜୀବନରେ ଏମିତି ଘଟଣା ଥିଲା, ମୋ ଛାତି ଯେମିତି ଧକ୍ ଧକ୍ କରୁଥିଲା। ତ ଦେଖ କୁହ,
କିସ କିସ କରୁଛ?
ଚିହ୍ନି ପାରୁନି କିସ କରିବି, ବ୍ଲଗ ଚାଲିଛି ଆଉ।
ହଁ, କାଇଁ ଭାଉଜ କାଇଁ?
ସେ ଆସିନାହିଁ,
ଏ କଣ ତାଙ୍କ ଦେହ ଖରାପ ହେଇଥିଲା କି?
ଦେହ ଖରାପ ନୁହଁ ତାଙ୍କୁ।
କିସ ହେଇଥିଲା କି?
କେବେ
ଥରେ ସେ ମେଡିକାଲ ଯାଇଥିଲେ ନା କଣ?
ସେ ଦେହ ଖରାପ ହେଇଥିଲା, ସେ ବିଶ୍ୱକର୍ମା ପୂଜା ବେଳେ, ଏବେ ନୁହଁ।
ହଁ,
ତ ଘର କେଇଠି ସବୁ?
ଏଇ ଗୋବିନ୍ଦପୁର। ମୁଁ ତମକୁ ବହୁତ ଥର ଦେଖିଛି।
ସେ ଗୋବିନ୍ଦପୁରର
ହଁ, ଦେଖିଛ। ମୁଁ ଦିନେ ଯାତ୍ରା ହେଇଥିଲି, ତମେ ଦେଖିଲ ନା?
ନା? ଦେଖିଦି, ମୁଁ ତ ଚାହୁଁଛି ଇଆଡ଼େ ସିଆଡ଼େ ନା।
ଇଏ ବାହାଘରିଆ ହେଇଥିଲ, ବାହାଘରିଆ।
କାହା ବାହାଘର?
ବାହାଘର ନାଚି ନାଚି ଯାଉଥିଲ।
ଗୋବିନ୍ଦପୁରରେ। ହଁ, ସାଙ୍ଗ ବାହାଘର।
ହଁ, ସେଇଠି ମୁଁ ଯାତ୍ରା ରାତିରେ ବାହାରିକି।
ତମ ଗୋବିନ୍ଦପୁର ବନ୍ଧୁ ଘରକୁ ଆସିଛ?
ଏ ମୋ ମଉସା ଘରକୁ ଆଇଛି।
ଆମେ ବି ଆସିଛୁ ପିଇସି ଘରକୁ। ମୁଁ ପଳେଇବି, ସକାଳେ ଆସିଥିଲି, ଏବେ ପଳେଇବି। ମାନେ ଗୋଟେ ବ୍ଲଗ ଗୋଟେଇକି ପଳେଇବି ଆଉ। ହଁ, ଭଲ।
ବୁଲା ନ କଲେ ହବନି।
ବ୍ଲଗ ନ କଲେ ମୁଁ କାଲି କାର୍ଡ଼ ଛାଡ଼ିବି କହିଛ?
ହଁ।
ଡେଲି ଭିଡ଼ିଓ ପକେଇବାକୁ ପଡ଼ିବ ନା।
ଭାଉଜ କାନ୍ତି
ସେ ଆସିନାହାନ୍ତି।
ଘର? ମୋ ଘର କେଠିକି? ମୋ ସାଙ୍ଗ କହୁଥିଲେ ତମ ଘର ସେଇଠି, ମୋ ସାଙ୍ଗ ଘର ପାଖରେ।
ହଁ,
ବୁଢୀ ବହୁତ।
ଏପଟେ ଗୋଟେ ଲୋକ ଖୋଜୁଛି। ଫାଇନାଲି ମୁଁ ଯାଇଥିଲି କାର୍ଡ଼ ହେଲା କି, ଆକ୍ଚୁଆଲି ମୁଁ ଯାଇଥିଲି ପିଇସାଙ୍କ ଘରକୁ। ପିଇସାଙ୍କର ଢଳି ପଡ଼ିଥିଲା ହେଲା କମରଗଡ଼ିଆର। ତ ପିଇସାଙ୍କ ଘରକୁ ଯାଇଥିଲି। ତ ଯାଇକି ଦେଖିଲି ଭାଇ ଯେ ଲୋକ ଗୁଡ଼ାକ ଦେଖିକି ଆଉ ମୋ କ୍ୟାମେରା ମୋ ଫୋନ୍ ବାହାରିଲାନି ଯେ ଭିଡ଼ିଓ ବନେଇବା ପାଇଁ ହେଲା କି। ତାପରେ ଯାଇଥିଲି ରାଜୁ ଘରକୁ ବି ଯାଇଥିଲି, ଆଉ ରାଜୁ ସହ ବି ଦେଖା କରିକି ଆସିଥିଲା। ଘର ଫର ବି ବୁଲି ବୁଲାକି ଆସିଲି, କାହିଁକି ସେ ମୋତେ କହୁଥିଲା ଯେ ଭାଇ ଆସିବ, ଭାଇ ଆସିବ। ଯାଇ ଦେଖା କରିକି ଆସିଲି। ରାଜୁ ବହୁତ ମାନେ ସୁମି ଯାଇଥାନ୍ତା ଭଲ ହେଇଥାନ୍ତା, ସୁମି ତ ହେଇଗଲାଣି। ମୁଁ ଗୁରା ଆଉ ଇଏ ଯାଇଥିଲୁ କାକୁ ମଝିଆ ହେଇକି। ତ ମେଳା ଫେଳା ଦେଖିଲେ ଭାଇ ସଉକ ହେଇଗଲା। ତ ଭିଡ଼ିଓ କିଛି ଏଇଠି ଏଣ୍ଡ କରିଦେବା, ଭିଡ଼ିଓ ବେଶୀ ବଡ଼ କରିବାନି। ତ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଏତେ ମୁଁ ଯାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଆଉ ଗୋଟେ ସେୟାର କରିଦିଅନ୍ତୁ ପ୍ଲିଜ୍। ଯାଉଛୁ, ଜୟ ଶ୍ରୀରାମ।